ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ଥିତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ଥିତି ସୁବ୍ରତ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଥିଲା ସୋମବାର, ଆଉ ସୋମବାର ସକାଳୁ ଆଜି ମୁଁ କ'ଣ କରୁଥିଲି ଚାଲନ୍ତୁ ଦେଖିବା। ସକାଳୁ ଉଠିଲା ପରେ ଟିକେ ବାଲକୋନିକି ଯାଇଥିଲି, ଦେଖିଲି କପଡ଼ା ମୋର ଶୁଖୁଛି ଖରାରେ। ତାପରେ ମୋ ପୁଅ ସହିତ ଟିକେ ଖେଳି ସାରିଲା ପରେ ସକାଳ ବ୍ରେକଫାଷ୍ଟ ବନେଇବା ପାଇଁ ଲାଗିଲି। ବ୍ରେକଫାଷ୍ଟ ଆଜି ମୁଁ ବନେଇଥିଲି ଲାଉ ସନ୍ତୁଳା ସହିତ ରୁଟି। ହଜବେଣ୍ଡକୁ ଟିଫିନ୍ ଦେଇ ଦେଇଥିଲି। ତାପରେ ଝିଆରୀଙ୍କୁ ଖାଇବାକୁ ଦେଇକି ମୁଁ ଗାଧୋଇବାକୁ ପଳେଇଥିଲି। ଗାଧୋଇକି ଆସିକି ବାଲକୋନିକି ଟିକେ ଆସିଲି, ଚୁଟି କୁଣ୍ଢେଇ ସାରିଲା ପରେ ତାକୁ ବାନ୍ଧିବାକୁ। ତାପରେ ଖାଇ ପିଇ ସାରିକି ତା ସହିତ ମୁଁ ମୋ ଲଞ୍ଚ ବନେଇବା କାମରେ ଲାଗିଗଲି। ଲଞ୍ଚରେ ଆଜି ବନେଇବା ପୂର୍ବରୁ ମୋ ଝିଆରୀ ଯାଇଥିଲେ ତଳକୁ, କହିଲେ କୁରକୁରେ ପପକର୍ଣ୍ଣ ଖାଇବାକୁ ଇଚ୍ଛା ହେଉଛି। ତାପରେ ଆଜି ଏଠି ତାଙ୍କର ହୋଲି ସେଲିବ୍ରେଟ୍ କରୁଛନ୍ତି। ଆମ ଓଡ଼ିଶାରେ ବୋଧେ କାଲି ଅଛି, ଆଜି ତ ଆମର ପୂର୍ଣ୍ଣିମା ଓଡ଼ିଶାରେ, ହଁ, କିନ୍ତୁ ଏଠି ଆଜି ସେଲିବ୍ରେଟ୍ କରୁଛନ୍ତି। ତାପରେ ମୁଁ ମୋ ଲଞ୍ଚ ବନେଇବା କାମରେ ଲାଗି ପଡ଼ିଲି। ଲଞ୍ଚରେ ଆଜି ମୁଁ ଫୁଲକୋବି ଆଳୁକୁ ମସଲା ଦେଇକି ଟିକେ ଭାଜିଥିଲି, ସୋରିଷ ମସଲା, ସେଇଟା ମୋତେ ଟିକେ ବେଶୀ ଭଲ ଲାଗେ। ତାପରେ ଆକୁ ଭାଜିଲା ପରେ ଦେଖନ୍ତୁ ଭାଜିଲି, ତାପରେ ଟିକେ ମସଲା ଦେଇକି ତାକୁ ଘୋଡ଼େଇ ଦେଲି ସିଝିବା ପାଇଁ। ତା ସହିତ ବନେଇଥିଲି ମୁଁ କାକୁଡ଼ି ସାଲାଡ଼। ଏତିକି ସବୁ ବନେଇ ସାରିଲା ପରେ ଆସିଲି, ପୁଅ ସହିତ ଟିକେ ଖେଳିଥିଲି। ତାପରେ ଖାଇବାରେ ମୋର ରେଡ଼ି ହେଇଗଲା ଆଜି ଟମାଟୋ ଆଉ ବାଇଗଣକୁ ଭାଜି ଦେଇଥିଲି ତେଲରେ, ଆଉ ବିନା ତେଲରେ କଞ୍ଚା ଲଙ୍କା ଆଉ ରସୁଣକୁ ଭାଜିଥିଲି, କାରଣ ଆଜି ପୋଡ଼ା ହେବନି। ଆଉ ଭାତ ଡାଲି ସହିତ ଆଳୁ ଭୁଜିଆ, ତାପରେ ଫୁଲକୋବି ଆଳୁ ମସଲା ଦିଆ ଭଜା, କାକୁଡ଼ି ସାଲାଡ଼ ଆଉ ଡାଲି। ବାସ୍, ଏତିକି ଥିଲା ମୋର ଆଜି ଖରାବେଳର ଖାଇବା, ପୁରା ସାଧା ସିଧା ଲଞ୍ଚ। ଭଲସେ ଟମାଟର ଆଉ ବାଇଗଣକୁ ଚକୁଡ଼ିଲି। ହଁ, କଞ୍ଚା ଲଙ୍କା ଆଉ ରସୁଣକୁ ଯେଉଁ ଭାଜିଥିଲି ତା ଫ୍ଲେଭରଟା ମୋତେ ବହୁତ ହି ପସନ୍ଦ। ପୋଡ଼ାଟା ବେଶୀ ଭଲ ଲାଗେ, କିନ୍ତୁ ଆଜି ପୂର୍ଣ୍ଣିମା ଯେହେତୁ ସେଥିପାଇଁ ପୋଡ଼ାପୋଡ଼ି ହେଲାନି। ତାପରେ ମୁଁ ଆଉ ମୋ ଝିଅରେ ମିଶିକି ଖାଇଲୁ। ଖାଇ ଖାଇ ଆମେ ମଜା କଲୁ। ଯେହେତୁ ମୋ ହାତ ରନ୍ଧା ଖାଇବା, ସେଇଟା ମୋତେ ବହୁତ ହି ପସନ୍ଦ। ମୋତେ ନାହିଁ, ଯିଏ ବି ଖାଇବ ସେ ତାରିଫ ନିହାତି କରିବ। ତାପରେ ଶୋଇକି ସନ୍ଧ୍ୟାରେ ଉଠିକି ଦେଖିଲୁ ତଳେ ଆମେ ହୋଲି ଖେଳୁଛନ୍ତି। ବାସ୍, ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ଏଠି ତ କେହି ନାହାନ୍ତି ଯେ ମୁଁ ଯାଇକି କାହା ସାଙ୍ଗରେ ଖେଳିବି। ଛାଡ଼, ମନଟା ଦୁଃଖ କରିକି ରହିଲୁ। ଝିଅ ଥିଲାବେଳେ କେତେ ସାଙ୍ଗମାନେ ଖେଳୁଥିଲୁ, ଆଉ ଏଠି ଦେଖିଲା ବେଳକୁ ଆମ ବିଲ୍ଡିଂ ତଳେ ସବୁ ଏଠି ହୋଲି ଖେଳୁଛନ୍ତି। ଆଉ ମୋର ଗୋଟେ ପାର୍ସଲ୍ ଆସିଥିଲା, ମୋ ପୁଅ ପାଇଁ ମୁଁ ନେବାକୁ ଆସିଥିଲି। ପାର୍ସଲ୍ ନେଇକି ଉପରକୁ ଗଲି, ଦେଖିଲି ମୋ ପୁଅ ମୋ ପାଇଁ ୱେଟ୍ କରୁଛି। ଆସିଥିଲା ମୋ ପୁଅର ବୁକ୍। ମୋ ପୁଅର ବୁକ୍ ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ। ଏଠି ଭାଇ ଭଉଣୀ ମିଶିକି ଖେଳୁଥିଲେ। ତାପରେ ତାକୁ ପଢ଼ିବା ପାଇଁ ଦେଖନ୍ତୁ କେତେ ସାରା ବୁକ୍ ଆସିଛି। ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ମୁଁ କହିଲି ଆଜିଠାରୁ ସେ ପଢ଼ା ଷ୍ଟାର୍ଟ କରିବ, ଯେହେତୁ ତାକୁ 2 ବର୍ଷ ହେଇଗଲା। ତାପରେ ବହି ସବୁ ଦେଖି ସାରିଲା ପରେ ସନ୍ଧ୍ୟାରେ ଟିକେ ଡାଳିମ୍ବ ଛଡ଼େଇକି ଝିଆରୀ ଆଉ ମୁଁ ଖାଇଲୁ। ଖାଇସାରିଲା ପରେ ରାତି ପାଇଁ କ'ଣ କରିବି ଭାବିଥିଲି। ତାପରେ ହଜବେଣ୍ଡ ପଳେଇ ଆସିଲେ ଅଫିସରୁ, ଟିକେ ଥକ୍କା ହେଇକି ବସି ପଡ଼ିଲେ। ଆଜି ମୋ ରାତି ପାଇଁ ପ୍ଲାନିଂ ଥିଲା ନଡ଼ିଆ ଚଟଣି ସହିତ ଇଡ଼ଲି କରିବି ଆଉ ତା ସହିତ ମଟର ଆଳୁ ଘୁଗୁନି। ବାସ୍, ଏବେ ମୋର ରେଡ଼ି କରୁଛି ମୁଁ ତରକାରୀ ବନେଇବା ପାଇଁ। ହେଉଛି ଇଡ଼ଲି ଫାଷ୍ଟ ବସେଇଦେଲି, ତାପରେ ନଡ଼ିଆ ଚଟଣି ଫାଷ୍ଟ ବନେଇକି ବଘାରି ଦେଇକି ରେଡ଼ି କରିଦେଲି, ଆଉ ତାପରେ ମଟର ତରକାରୀ ମୋର ରେଡ଼ି। ବାସ୍, ଆଜି ମୋର ଏତିକିରେ କାମ ସରିଲା। ରହିଲି, ବାଏ।